ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଇଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ସେ ମୋ ନାଣ୍ଡି ଜର୍ସି ଛୁଆ ଦେଇଦେଲା ଆଜି। ତ ଅଧା ଘଣ୍ଟା ଖଣ୍ଡେ ବି ହେଉଥିବା ନା ଟାଇମ୍, ମୁଇଁ ନାଇଁ ଜାଣିପାରିଲି। ବାପା ମୋତେ ଫୋନ୍ କଲେ, ମୁଇଁ ଶୋଇଥିଲି। ଆଉ 4:30 ହେଉଛି, 4:30 ହେଉଛି। ତ ବାହାରେ ବନ୍ଧା ହେଇଥିଲା, ଭିତରେ ଛୁଆ ଦେବା। ମୁଇଁ ଭାବୁଥିଲି ଆଉ ଗୋଟେ ଦୁଇ ଦିନ ଯିବା ବୋଲି ଭାବୁଥିଲି। ଆଉ ବାହାରେ ବନ୍ଧା ହେଇଥିଲା ଏଇନେ, ଆର୍ ସେ ଛୁଆ ଦେଇଦେଲା। ଆଉ ସେ ଛୁଆଟା ବାଲି ଫାଲି ହେଇଯାଇଛେ, ସେ ଛୁଆଟା ବାଲି ଫାଲି ହେଇଯାଇଛେ। କେତେବେଳେ ଦେଇଦେଲା ଛୁଆ ନେଇ ଜାଣିପାରିଲୁ। ଆଉ ବେଶୀ ଟାଇମ୍ ତ ନେଇ ହେଇଥିବା ଅବଶ୍ୟ, ଅଧା ଘଣ୍ଟା ଅତି ବେଶୀରେ ହେଲେ ଅଧା ଘଣ୍ଟା 40 ମିନିଟ୍ ଖଣ୍ଡେ ହେଉଥିବା। ଗୋଟେ ଭୁଲ ହେଇଗଲା, ଯେନ୍ଟାକି ବାହାରେ ବନ୍ଧା ହେଇଥିଲା ଆଉ ବାଲି ବାଲି ରହିଥିଲା ଜାଗାଟା। ତ ହେଥିଲାଗି ବାଲିରେ ସେ ଟିକେ ସେ ଛୁଆଟା ବାଲି ବାଲି ହେଇଯାଇଛି, ସେ ଚାଟବାର୍ ନାଇଁ ଠିକ୍ସେ। ତ ବାଲି ଜାଗାରେ, ମଇଳା ଜାଗାରେ ଯଦି ପଡ଼ଲା ବୋଲେ ସେମାନେ ନେଇ ଚାଟନ୍ ଠିକ୍ସେ। ବେଶୀ ବାଲି ହେଇଗଲା, ଦେଖିପାରୁଥିବ, ବେଶୀ ବାଲି ହେଇଗଲା ଯେନ୍ତା ନେଇ ଚାଟି ପାରବାର୍ ସେ।
ତ ହେଥିର୍ଲାଗି ଯେବେ ବି ଯଦି ମାନେ ପକେଇବା ଷ୍ଟେଜ୍ ଯଦି ଅଛି ବୋଲେ ତାକେ ଭଲ୍ ଜାଗାରେ ରଖବାର୍ କଥା, ପିଆଳ ପୁଳି ଦେଇକି ରଖବାର୍ କଥା। କାଇଁ କରିକିନି ଇ ପ୍ରୋବ୍ଲେମ୍ ହଉଛି, ଦେଖିପାରୁଥିବ ଏନ୍ତା। ତ ମେନ୍ କଥା ହେଲା ସେମାନେ ଭଲସେ ନେଇ ଚାଟବା ବୋଲେ ତାର ଶକ୍ତି ନେଇ ଆସେ, ସେ ଉଠି ନେଇ ପାରେ। ଏତ୍କି ବେଲେ ତ ଉଠବାର୍ କଥା ନା। ଅଧା ଘଣ୍ଟା ପକେଇ ଛୁଆ ଦିଗର ଅଧା ଘଣ୍ଟା, ମ୍ୟାକ୍ସିମମ୍ ଅଧା ଘଣ୍ଟା ଭିତରେ ଆଗ ସେମାନେ ଚାଟି ଫାଟି ଦେଲେ ବୋଲିକେ ସେମାନେ ଉଠି ପାରସନ୍, ବଟ୍ ନେଇ ଉଠି ପାରବାର୍ ଆର୍ ଏବେ ନେଇ ଚାଟବାର୍। ତ ଏଟାକେ ଏନ୍ତା କରବା ପଡ଼ବା, ମୋତେ କପଡ଼ା ଗୋଟେ ଆଣିକରି ପୋଛି ଦେବାକେ ପଡ଼ବା। କପଡ଼ା ଗୋଟେ ଯଦି ଆଣିକରି ପୋଛି ପୁଛା ଦେଇ ବୋଲେ ଚାଟବାର୍ ଲାଗି ତାକେ ସୁବିଧା ହେବା। ତ ହେଥିର୍ଲାଗି ସେଫ୍ ଜାଗାନେ ରଖବାର୍ କଥା। ଆଉ ମେନ୍ କଥା ଏଇଟା ଯେ ସେମାନେ ସଦାବେଳେ ରାତି ଏକା ଛୁଆ ଦେସନ୍। ପ୍ରାୟ ଗାଈ ବୋଇଲେ 80-90%, 80-90% ଗାଈ ରାତି ଛୁଆ ଦେସନ୍। ହୁଏତ ସନ୍ଧ୍ୟାବେଳେ ଷ୍ଟାର୍ଟ କରିବେ ପକେଇବାଟା, ୟା ତ ଆର୍ଲି ମର୍ଣ୍ଣିଂରେ ପକେଇବାଟା ଷ୍ଟାର୍ଟ କରିବେ। ତ ଏନ୍ତା ଏଇଟା ଗୋଟେ ତାଙ୍କର ଅଛି ନା। ଠିକ୍ ଅଛି, ଖୁସି ଲାଗଲା, ବହୁତ ଖୁସି ଲାଗଲା। ନିଜର ଘର ଛଡ଼ା ଗୋଟେ ଥିବାର ସେଟା ବଢ଼ିକରି ତୁମର ଘରେ ଯଦି ଛୁଆ ଦେବା ବୋଲେ କେତେ ଖୁସିର କଥା। ତ ଏନ୍ତା ଖୁସି ଲାଗୁଛେ, ମୋତେ ବି ବହୁତ ଖୁସି ଲାଗୁଛେ। ଆଉ ଠିକ୍ ଅଛି, ଆଉ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ ଦେଖୁନ୍। ଆଉ ଗୋଟେ ଗାଈ ଛୁଆ ଦେଲା ପରେ କାଣା କାଣା କରସୁଁ, ତାକେ ଧୁଆ ଧୁଇ ତକ୍, ତାର୍ ମିଲ୍କିଂ କେନ୍ତା କାଣା କରସୁଁ ଯେ ସେଟା ମୁଇଁ ତମକେ ଦେଖଉଛେ ପୁରା ଡିଟେଲ୍ସ, ଆସନ୍। ତ ଏଇଟା ମୁଇଁ ସେ ବାଛୁରୀକେ ପୋଛି ପୁଛା ଦେଲି। ଆଉ ବାପା ଏଇଟା କୁଣା ଟିକେ ଦେଇ ଦେଇଛନ୍, ପାଣି ଟିକେ ଗରମ କଲେ ଆରୁ ଆଉ ଦେଇଛନ୍ ପାଣି ବୋଲେ ଥଣ୍ଡା ହଉଛି କି ନାଇଁ, ତ ଥଣ୍ଡା ପାଣି ଦେଇ ନାଇଁ ହୁଏ। ଆଉ ହେଥିର୍ଲାଗି ଗରମ ପାଣି ଟିକେ କଲୁ, ତାପରେ ଖାନା ଦେଇ ଦେଇଛୁ। ମଇଳା ନାଇଁ ପକେଇବାର୍ ତା, ଏବେ ମଇଳା ପକେଇବା ଯେନ୍ଟା ଦେଖ, ଯଦି ନର୍ମାଲ୍ ଡେଲିଭରି ଯଦି ହଉଛି ବୋଲେ ନିକା ମଇଳା ପକେଇ ଦେସନ୍, ଘଣ୍ଟେ 2 ଘଣ୍ଟା, 1.5 ଘଣ୍ଟା, 3 ଘଣ୍ଟା ବି ଟାଇମ୍ ନେସନ୍।
ଆଉ ଯଦି ଆର୍ଲି ଷ୍ଟେଜ୍ରେ ଯଦି ପକେଇଛନ୍, ଟାଇମ୍ ନେଇ ଥିତା ପ୍ରି ମ୍ୟାଚୁର୍ଟା ମାନେ, ତ ହେଟା ମାନେ ଟିକେ ଟାଇମ୍ ଲାଗ୍ସି ସେମାନକେ। ଆଉ ଶୀଘ୍ର କାଣା ବିଲକୁଲ ନେଇ ପକନ୍, ସେଟା ଲାଗି ଟିକେ ମେଡ଼ିସିନ ଟିକେ ଟ୍ରିଟମେଣ୍ଟ କରବାକେ ପଡ଼୍ସି। ତ ହେନେ ଟିକେ ସତର୍କ ରହିବେ।
ଆଉ ଚେରିମୂଳି ବିଷୟରେ ଆପଣମାନେ ବିଶ୍ୱାସ କରସନ୍ କି ନାଇଁ କହିପାରେ, ବଟ୍ ଚେରିମୂଳି ବି ବହୁତ ଭଲ୍ କାମ ହେସି ଜାଗା ମାନକେ। ତ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ କି ନିଜେ ନାଇଁ କହିପାରେ। ମଝିରେ ଗୋଟେ ଯେନ୍ ଭିଡ଼ିଓ ମୁଇଁ ସେୟାର କରିଥିଲି, ଯେନ୍ଟାକି ସେ କୋଳଥ ଧାନ, ଅଦା, ଲୁଣ ଯେନ୍ଟା ମିକ୍ସ କରି କରି ଯେନ୍ ଇଏ କରବାଟା, ତ ସେଟା ଗୋଟେ ବି ଭଲ୍ କାମ କରସି। ତ ଦେଖନ୍, ମୁଇଁ ଗୋଟେ ୟୁଟ୍ୟୁବର୍ ନିସେ, ମୁଇଁ ଏଜ୍ ଏ ଗୋଟେ ଫାର୍ମର୍। ତ ମୁଇଁ ଗୋଟେ ଫାର୍ମର୍ ହିସାବରେ ମୁଇଁ ତମକୁ କହିସି ଯେ ନିକେ ମୁଇଁ ଲୋକର୍ନୁ ଶୁଣେ ନେଇ କି ଲୋକର୍ନୁ ନେଇ ପଚରେଇ କରି ମୁଇଁ ତମକେ ନେଇ କହେବାର୍ ଜିନିଷ୍ ମାନେ ଯେନ୍ଟା ମାନେ ମୁଇଁ ପ୍ରାକ୍ଟିକାଲି କରସି ନିକେ, ସେଟା ମାନେ ମୁଇଁ କହିସି ମୁଇଁ ଆପଣମାନକେ। ତ ହେଥିର୍ଲାଗି ଆପଣମାନେ ଭିଡ଼ିଓ ଦେଖୁଛନ୍ କି ନାଇଁ ଯେ ନେଇ କହିପାରେ, ବଟ୍ ଯଦି ମୋର୍ ଭିଡ଼ିଓ ଯଦି ସବୁ ଭିଡ଼ିଓ ଦେଖିବେ ଏନ୍ତା ବୋଇଲେ ଆପଣମାନକେ ବି ବହୁତ କିଛି ବେନିଫିଟ୍ସ ହେବା। ଠିକ୍ ଅଛି, ଏବେ ଟପିକ୍କେ ଆସୁଁ। ତ ଏବେ ଦେଖିପାରୁଥିବ ମୋର୍ ଇଟା ଯେନ୍ଟା ତ ଛୁଆଟା ଫାଷ୍ଟ ଲାକ୍ଟେସନ୍ର କାଉ ମାନଙ୍କର ଇଟା ଗୋଟେ ପ୍ରୋବ୍ଲେମ୍ ଯେ ସେମାନେ ଗୁରସ୍ ନେଇ ଖୁଆନ୍ ଟିକେ ଜଲ୍ଦି। ଦେଖିପାରୁଛ ତ, ଛୁଆ ଦେଇକରି 2 ଘଣ୍ଟା ଖଣ୍ଡେ ହେଲାନା, 2 ଘଣ୍ଟା ଖଣ୍ଡେ ହେଲାନା, ବାକି ନେଇ ଖୁଆଇବାର୍, ତ ସେଟା କ୍ଷୀର ନେଇ ଖୁଆଇବାର୍। ତ କ୍ଷୀର ନେଇ ଖୁଆଇବାର୍ କାରଣ ହେଲା ସେମାନକେ ଫାଷ୍ଟ ଲାକ୍ଟେସନ୍ର ଯେନ୍ଟାକି କେବେ ନେଇ ଖୁଆଇथे କିନି କ୍ଷୀର, ତ ସେମାନେ ଗୋଟେ ସୁରସୁର ହଉଥିବା, ଗୋଟେ କାଣା କେନ୍ତା ଗୋଟେ ଲାଗ୍ସି। ତ ସବୁ ଗାଈ ନା ଟିକେ ଗୋଡ଼ ଉଠେଇସନ୍, ଲାତ ଟିକେ ମାରସନ୍। ତ ହେନ୍ତା ଇ ଗାଈ ବି ଲାତ ଉଠଉଛେ ଟିକେ ଟିକେ, ତ ହେଥିର୍ଲାଗି ବାନ୍ଧି କରି ଦୁଇବାକେ ପଡ଼ବା। ଦେଖ, ଫାର୍ମିଂ ଲାଇନ୍ର, ଡେରି ଫାର୍ମିଂ ଲାଇନ୍ର ଏଇଟା ଗୋଟେ ବେସିକ୍ ଜିନିଷ୍, ମାନେ ବେଶୀ ବଡ଼ କଥା ନିସେ। ଆଉ ବହୁତ ଲୋକ ଜାଣିଛନ୍ ଇ ବିଷୟରେ, ଫେର୍ ବି ଅଧା ଲୋକ ପଚାରସନ୍ ଫୋନ୍ କରି କରି, ମୁଇଁ ହେଥିର୍ଲାଗି ଭିଡ଼ିଓରେ କହିଦଉଛେ। ତ ଏବେ ତକ୍ ବି ନେଇ ଖୁଆଇବାର୍ କ୍ଷୀର। ଯଦି ଗୋଡ଼ ଯଦି ଉଠଉଛେ, ତାର୍ ଲାତ ସଦାବେଳେ ଉଠଉଛେ, ଫେର୍ ବି ନେଇ ଖୁଆଉଛେ ବୋଲେ ତମେ ଗୋଡ଼କେ ବାନ୍ଧବାକେ ପଡ଼ବା। ବାନ୍ଧିକରି ଯଦି ହେ ବାଛୁରୀକେ ନେଇ ଖୁଆଇବ ବୋଇଲେ ତାର୍ ମାନେ ତାର୍ ଶକ୍ତି କେନ ଆଡ଼ୁ ଆସ୍ବା? ମୁଢ଼ି କ୍ଷୀର ନେଇ ଖୁଆଇବ ବୋଲେ ତାକେ ଶକ୍ତି ନେଇ ଆସେ।
ତ ଏଇ ଗାଈ ଦେଖିପାରୁଥିବ, ବେଶୀ ଉତ୍ପାତ ନି ହେବାର୍। ଆଉ ଗୋଟେ ଗୋଟେ ଗାଈ ବେଶୀ ଉତ୍ପାତ ହେସନ୍। ଯେନ୍ ଗାଈ ମାନେ ବେଶୀ ଉତ୍ପାତ ହଉଛନ୍ ବୋଲେ ନିକେ ଦୁଇଟା ଗୋଡ଼ରେ ବାନ୍ଧବ ଆର୍ ଏନ୍ତାର ଘିଚି କରି ରଖବ ଟିକେ। ଆଉ ଦେଖ, ସେ ଛୁଆ ନେଇ ଜାଣବାର୍ ତା କେନ୍ଟା ଖାଇବା କାଣା କରବା ଯେ ସେ ଏବେ ତକ୍ ବି ନେଇ ଜାଣବାର୍। ତ ହେଥିର୍ଲାଗି ତାର୍ ଚେରକେ ନେଇକରି ତାକେ ଯଦି ତାର୍ ମୁହଁନେ ପୁରେଇ ଦେବ ବୋଲେ ନିକେ ସେ ଗୋଟେ ଥର ଯଦି ଖାଇବା, ଗୋଟେ ଥର ଘିଚବା ବୋଲେ ସେ ଘିଚି ଦେବା ନା ତାର୍ ଆରାମସେ।
ଇପାଖା, ଇପାଖା।
ତ ଏଇଟା ହେଲା ତାର୍ ପ୍ରୋସେସଟା। ଆଉ ଯିଏ ଯଦି ଗୋଡ଼ ଉଠଉଥିବା, ତାର୍ ଛୁଆକେ ଗୁରସ୍ ନେଇ ଖୁଆଉଥିବା ବୋଲେ ଏନ୍ତା କରବେ, ଗୋଡ଼କେ ବାନ୍ଧି ଦେବେ ଆଉ ତାକେ ଯେନ୍ତା କରିବି ମୁଢ଼ି କ୍ଷୀର ଦେବେ। ଗୋଟେ ଥର ତାର୍ ମୁହଁରେ ନେଇକରି ଚିପି ଦେବେ ବୋଲେ ସେ ଅଭ୍ୟାସ ହେଇଯିବା ନା। ଆଉ ନେକ୍ସଟ ଟାଇମ୍ ତମକେ ଏନ୍ତା ଚିପବାର୍ ନାଇଁ ପଡ଼େ, ଖାଲି ଗୋଡ଼ ବାନ୍ଧିଦେବ ଟିକେ। ଆଉ ବହୁତ ଭାଇମାନଙ୍କର ବହୁତ ପ୍ରକାର କୋଶ୍ଚିନ୍ ରହିସି, ଯେନ୍ଟାକି ଗୋଟେ ଭାଇମାନେ ବୋଲସନ୍ ଯେ ଘର ପାଖେ ଜାଗା ନାଇଁ ନା, ଆଉ ଫାର୍ମ ଯଦି ଆମେ ଅଲଗା ବନେଇମା, ଘର ପାଖେ ତ ଆମର ଜାଗା ନାଇଁ ନା, ତ ଅଲଗା ଆଡ଼େ ଯଦି ବନେଇମା ବୋଲେ କିଛି ପ୍ରୋବ୍ଲେମ୍ ହେବା କେଁ ବୋଲସନ୍। ତ ଇ ଜିନିଷ୍ ମାନେ ଦେଖନ୍, ଯେନ୍ଟାକି ଗୁଟେ ଲୋକର ହାତେ ଇ କାମ ମାନେ ନେଇ ହେଇପାରେ। ଯଦି ଘର ପାଖେ ଯଦି ଜଏଣ୍ଟ ହେଇକରି ଯଦି ଫାର୍ମ ଗୋଟେ ଥିବା ବୋଲେ ନେଇକେ ସବୁ ଲୋକ୍ ତମକେ ହେଲ୍ପ କରିପାରସନ୍, ଘରର ଲୋକ୍ ବି ଟିକେ ହେଲ୍ପ କରିପାରବେ। ତ ହେଥିର୍ଲାଗି ମୋର୍ ମତରେ ଘର ପାଖେ ଯଦି ଜଏଣ୍ଟ ହେଇକରି ଯଦି ଜାଗା ଅଛି ବୋଇଲେ ସେନେ ସେଡ଼୍ ହେଲେ ଖୁବ୍ ବଢ଼ିଆ ହେବା। ହେ 150 100 ମିଟର ହେଲେ ସେଟା ଅଲଗା କଥା। ଆର୍ ଯେନ୍ଟା 1 କିଲୋ, ଅଧା କିଲୋମିଟର, 1 କିଲୋମିଟର ବୋଇଲେ ଟିକେ ବହୁତ ବହୁତ ଲମ୍ବା ହେଇଗଲା ନା ସେଟା। ଆଉ ସବୁବେଳେ ଧ୍ୟାନ ରଖବେ ଯେ କ୍ଷୀରଟା ନେଇ ଛାଡ଼ବେ। ଦିନକେ ହେଇପାରୁଛେ ବୋଲେ ତିନି ଥର ଚାରି ଥର ବି ଦୁଇଁ ଦେବେ ବୋଲେ ସେ ଅନାରେ ଯେତ୍କି ରହେଲା କ୍ଷୀର, ମୁଢ଼ି କ୍ଷୀର ସଫା ହେଇଯିବା। ଆଉ ଯଦି ଅବହେଳା ହେବ, ଦିନକେ ଦୁଇଥର ତିନି ଥର ନେଇ ଦୁଇବ, ତିନି ଥର ଚାରି ଥର ଯଦି ଦୁଆଁ ଦୁଇ ନେଇ କରବ, ଯାର ଅନା ମାନେ ଟିକେ ବଡ଼ ବଡ଼ ରହିସି, ତ ସେମାନଙ୍କରଟା ଫୁଲି ଯିବାର ବହୁତ ଚାନ୍ସ ରହିସି। ଯଦି ଫୁଲିଗଲା ଆଉ ତମେ ବରଫ ନେଇ ମାରଲ, ବରଫ ସେ କେନ୍ତା ଦିଆହେବା ସେଟା ବି ମୁଇଁ ତମକେ ନେକ୍ସଟ ଭିଡ଼ିଓରେ ଦେଖେଇବି। ମୋର୍ ଏଇଟା ବି ଫୁଲିଛେ, ଏତେ ଆଜି କ୍ଷୀର ବାହାରିବା ଫିର୍ ବି ଫୁଲବା। ଯେମାନଙ୍କର ଅନା ବଡ଼ ଅଛେ ବୋଲେ ଅଟୋମେଟିକ୍ ଫୁଲସି ନା ସେଟା। ଆଉ ସେ ପ୍ରତି ଟିକେ ଧ୍ୟାନ ଦେବେ। ଯଦି କ୍ଷୀର ଯଦି ରହିଗଲା ବୋଲେ ମାଷ୍ଟାଇଟିସ୍ ହେବାର ଚାନ୍ସ ରହିସି। ଯଦି ମାଷ୍ଟାଇଟିସ୍ ଯଦି ହେଇଯାଉଛେ ବୋଲେ ବହୁତ ଲସ୍ ହେବାର ପଡ଼୍ସି। ଏବେ ଦେଖ, ମନଟା ଏତ୍କି ବାହାରିଛେ କ୍ଷୀର, ଫେର୍ ବି ନେଇକେ 10 ବଜେ ଆଡ଼େ ଆର୍ ଦୁଇବି, 10 ବଜେ ଆଡ଼େ ଦୁଇବାର ପଡ଼ବା। ଫେର୍ 12-1 ବଜେ ଆଡ଼େ ଆର୍ ଦୁଇବି, 12-1 ବଜେ ଦୁଇବି, ଆର୍ ତାପରେ ଉପର ବେଲା ଆର୍ ଦୁଇବି, ଉପର ବେଲା ଫେର୍ ଦୁଇବ। ଆର୍ ହେଇପାରୁଛେ ବୋଲେ ରାତି ଆର୍ ଦୁଇବାର ପଡ଼ବା। ଯେ ମାନେ ଅନା ତାଙ୍କର ବେଶୀ ବଡ଼ କିନି ଏକା ସାଙ୍ଗେ ନେଇ ବାହାରେ, ଯେତେବେଲେ ସେ ଛୁଆ ଖାଇବା ସେତେବେଲେ ଏକା ତାଙ୍କର ବାହାରୁଛି କ୍ଷୀର। ତ ହେଥିର୍ଲାଗି ବରଫ ସେକ୍ ନିହାତି ଦେବ, ଯେମାନଙ୍କ ଅର୍ଡ଼ର ଯଦି ବଡ଼ ଅଛି ବୋଇଲେ। ଆଉ ବରଫ ନେ କେନ୍ତା ସେକ୍ ଦିଆହେସି, ବରଫ ସେକ୍ ସେଟା ବି ମୁଇଁ କେବେ ଭିଡ଼ିଓରେ ନେଇ ଦେଖେଇବାର, ଆପଣମାନକେ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆମର ଇ ଅନା ବି ଫୁଲିଛେ, ତ ହେଥିର୍ଲାଗି ବରଫ ସେକ୍ ନିହାତି ଲଗେଇବାକେ ପଡ଼ବା। ଆଉ ଦେଖ, ସେ ମଇଳା ବି ପକେଇଦେଲା ନା, ଆଉ ଏଟା ଫିଙ୍ଗି ଦେଇକରି ତାକେ ସଫା କରିଦେବାର ପଡ଼ବା ଏବେ। ତ ଇ ସବୁ କାମ ରହିସି। ଯଦି ଗୋଟେ ଗାଈ ଯଦି ଛୁଆ ଦଉଛେ ବୋଇଲେ, ଯଦି ରାତି 10-11 ବଜେ ବୋଇଲେ ସେଟା ରାତି ନେଇ କରାଯାଏ ନା, ସକାଳେ ସକାଳେ କରାଯାଏସି। ଆଉ ଯଦି ରାତି ସନ୍ଧ୍ୟାରେ ଯଦି ଦେଇଛେ 4 ବଜେ ଆଡ଼େ, 5 ବଜେ ଆଡ଼େ ବୋଇଲେ ରାତି ଏକା ଏଇଟା କରିଦେସୁଁ, ତାକେ ସବୁ ସଫା କରିଦେସୁଁ। ଆର୍ ମଇଳା ପକାବା ଲାଗି ଟିକେ ୱେଟ୍ କରବାକେ ପଡ଼୍ସି। ରାତି ହେଇଯାଏସି କିନି। ତ ରାତି ଯଦି ହେଲା ବୋଲେ ଅନ୍ଧାର ତକ୍ ବି ଫିର୍ ତାକେ ୱେଟ୍ କରବାକେ ପଡ଼୍ସି। ଗୋଟେ 2 ଦିନ ମଇଳା ପକାବାଟା ବି ଗୋଟେ ଗୋଟେ ଘଣ୍ଟେ 2 ଘଣ୍ଟା, 2 ଘଣ୍ଟା ତ ଲଗେଇସନ୍ କି ଘଣ୍ଟେରେ ବି ପକେଇଦେସି କି 2 ଘଣ୍ଟା ବି ଲଗେଇସି କି 3 ଘଣ୍ଟା ବି ଲଗେଇସି। ତ ରାତି ହେଲେ ଟିକେ ପ୍ରୋବ୍ଲେମ୍ ହେସି। ଆଉ ରାତି 10-11 ବଜେ ପକେଇ ଦଉଛନ୍। ଗୋଟେ ଦିନ ଆମର ଲକ୍ଷ୍ମୀ ଗାଈ ଛୁଆ ଦେଲା 11 ବଜେ, 11 ବଜେ ଛୁଆ ଦେଲା, ମଇଳା ପକେଇଛେ 2 ବଜେ। 2 ବଜେ ତକ୍ ମୁଇଁ ଶୋଇବାର୍ ନାଇଁ। 2 ବଜେ ତକ୍ ପୁରା ହେନ୍ତା ଘରେ ବସିକରି ରହିଥିଲି ହେଲା। ଆଜିକାଲି ସେ ମୋବାଇଲ୍ ଯୁଗ ବୋଲିକରି ସେ ଭିଡ଼ିଓ ଫିଡ଼ିଓ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦେଖିକରି ମାନେ ଏଣ୍ଟରଟେନ୍ ହେଇଯାଉଥିଲା। ଆଉ ଆପଣମାନେ ଭିଡ଼ିଓ ଦେଖିକରି ବୋରିଂ ନାଇଁ ହେବାର୍ ତ? ଯେନ୍ଟାକି ଭିଡ଼ିଓ ଟିକେ ବହୁତ ଲଙ୍ଗ୍ ରହୁଛେ ଏବେ, ମାନେ ପୁରା ଦେଖେଇବି ବୋଇଲେ ଟିକେ ଲମ୍ବା ହେଇଯାଏସି। ଆଉ ତମର୍ ମନ ଲାଗି ଭିଡ଼ିଓ ବନଉଛେ, ଆଉ ତମକୁ ଯଦି ଭଲ୍ ନାଇଁ ଲାଗୁଥିବା ବୋଇଲେ ଭିଡ଼ିଓ ବନେଇବାର କାଁ ଫାଇଦା? ତ ହେଥିଲାଗି କେନ୍ ଜାଗା କହନ୍, ଯଦି କେନ୍ ଜାଗା ଯଦି ଭୁଲ ହଉଛେ ବୋଇଲେ କମେଣ୍ଟ କରନ୍। ଆଉ ଇ ଜିନିଷଟା ଏନ୍ତା ନାଇଁ କରନ୍, ବୋରିଂ ଲାଗୁଛି ବୋଲି କହନ୍, ମୁଇଁ ସେ ଜିନିଷଟା ନାଇଁ କରେ। ଆଉ ତମର୍ ମାନଙ୍କର ସପୋର୍ଟ ମିଲୁଛେ, ସପୋର୍ଟ ମିଲବା ଲାଗି ବୋଲି ମତେ ଭିଡ଼ିଓ ବନେଇବା ଲାଗି ବି ଭଲ୍ ଲାଗୁଛେ ଆଉ ଜୋସ୍ ଆଇସି। ଆଉ ଇ ଧୁଆ ଧୁଇ କାମ ଦେଖିପାରୁଥିବ, କାମ ମାନେ ମୁଇଁ ସବୁ କରସି ଘରେ। ମାକେ ବି ନେଇ ଦିଏ କି ଆକାଶକେ ବି ନେଇ ଦିଏ। ଆକାଶ ତ ଭବାନୀପାଟଣା ପଳେଇସି, ସକାଳ ସକାଳ କ୍ଷୀର ନେଇ କରି ଯାଏସି। ଆଉ ମାକେ ବି ନେଇ ଦିଏ, କାଁ କରିକି ଯଦି ଗାଈ ମାନେ ଛୁଆ ଦେଇଛନ୍ ବୋଇଲେ ଟିକେ ସେମାନେ ପାଖେ ରହି ନାଇଁ ହୁଏ, ଇଆଡ଼େ ସିଆଡ଼େ ହେଇଯାଉଥିସନ୍, ଲାତ ଲତା ବି ଟିକେ ଉଠଉଥିସନ୍, ଅନାରେ ଧୁଇ ନାଇଁ ହୁଅନ୍ ସେମାନେ। ତ ହେଥିଲାଗି ସବୁ କାମ ମୁଇଁ କରସି। ଯଦି ଗୋଟେ ଗାଈ ଯଦି ଦେଇଛେ ଛୁଆ ବୋଇଲେ ତାକେ ମାନେ ସେ ଗୁରସ୍ ଦୁଆଁ ଦୁଇଁ ଠାରୁ, ତାକେ ଧୁଆ ଧୁଇ ଠାରୁ, ତାକେ ଖାନା ପିନା ତକ୍ ସବୁ ମୁଇଁ କରସି। ବୋରିଂ ନାଇଁ ହୁଏ ମୁଇଁ କାମ କେନି କରି। ଇ ଟାଇମ୍ରେ ତ ଆର୍ ଟିକେ ଖୁସି ଲାଗୁଥିସି ଯେ ଏବେ ଛୁଆ ଦେଇଛେ ଆର୍ ଅଧିକା କ୍ଷୀର ହେବା ଆର୍ ପଇସା ବି ଟିକେ ଅଧିକା ହେବା, ଏନ୍ତା ଲାଗ୍ସି। ଆଉ ମୁଇଁ ଏନ୍ତା ବି ନାଇଁ ଭାବେ ଯେ ସେମାନେ ଇ କାମ କରନ୍, ମୁଇଁ ନାଇଁ କରେ, ଆଉ ସେ କାମ କରୁ, ମାନେ ଏନ୍ତା ବି ଫିଲ୍ ନାଇଁ କରେ ମୁଇଁ। ମାନେ ଏନ୍ତା ବି ନାଇଁ ଭାବେ, ସବୁ କାମ କରସି ମୁଇଁ। ଆଉ ବରଂ ସେମାନେ ପଛେ ନାଇଁ କରନ୍, ମୁଇଁ କରସି, ଯେନ୍ଟାକି ମାନେ ଶିଖିବେ ମନୁ ଦେଖିକରି। ଆଉ ଆକାଶକେ ବି ଇ ଜିନିଷ୍ ମାନକେ ଫୋର୍ସ ନାଇଁ କରେ, ତୁଇ କର୍, ମୁଇଁ ନାଇଁ କରେ। ମାନେ ଏନ୍ତା କେନ୍ ଜିନିଷ୍ କେନ୍ କାମ୍ ନାଇଁ ନା ଯେ ସେମାନେ କରନ୍, ମୁଇଁ ନାଇଁ କରେ, ଏନ୍ତା ତ ମୁଇଁ ବିଲକୁଲ ନାଇଁ ଭାବେ। ଆଉ ଗୋଟେ ଜିନିଷ୍, ମୋର୍ ଫାର୍ମର ବହୁତ କଥା ମୁଇଁ ତମକେ ସେୟାର ନାଇଁ କରବାର୍। ମାନେ ହେନ୍ତା ନାଇଁ ସେ ଯେ ମୁଇଁ କିଛି ଲୁକେଇଛେଁ, କିଛି ନାଇଁ ଲୁକେଇବାର୍। ମେନ୍ କଥା ହେଲା ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥେ, ଆଉ ଭିଡ଼ିଓ ନାଇଁ ବନେଇବାର୍। ମୁଇଁ ତମକେ ସବୁ କଥା ସେୟାର କରବି କେନ୍ତା, ମାନେ ବହୁତ କଥା ଅଛି। ମତେ ଲାଗ୍ସି ଯେ ମୁଇଁ ଯଦି ଭିଡ଼ିଓ ବନେଇବି ବୋଇଲେ, କଣ୍ଟିନ୍ୟୁ ବନେଇବି ବୋଇଲେ ବି ମୁଇଁ ଭିଡ଼ିଓ ନେଇ ମୁଇଁ ତମକେ ହେତ୍କି କଥା ସେୟାର ନାଇଁ କରିପାରେ। ମାନେ ବହୁତ କଥା ଅଛି, ମୁଇଁ ସେୟାର କରବି ମୁଇଁ ତମକେ। ତ ଧୁଇ ଧୁଆ ସାରିଲା ପରେ ମାନେ ଏଇଟା ଯେନ୍ଟା ଆମେ ଯେନ୍ ପୁରୁଣା ହିସାବରେ ହଳଦୀ ଦିଆହେସି, ହଳଦୀ ନେ ମୁଇଁ ହିମାକ୍ସ ଟିକେ ଆଡ଼୍ କରିଦେସି। ହିମାକ୍ସ ଟିକେ ମିକ୍ସ କରିଦେବ ବୋଇଲେ ହିମାକ୍ସ ବି ବଢ଼ିଆ କାମ କରସି, ମାଛି ବିଲକୁଲ ନାଇଁ ବସେ ହିମାକ୍ସ ଟିକେ ଯଦି ଦେଇଦେବ ବୋଇଲେ। ତ ଆଉ ଯେନ୍ ପଲିଥିନ୍ଟା ଯେନ୍ଟା ଦେଇଛେ, ମୋର୍ ହାତେ ହଳଦୀ ନାଇଁ ଲାଗ୍ବା ବୋଲିକରି ପଲିଥିନ୍ ହାତେ ଲଗେଇଛେ। ଆଉ ସବୁବେଲେ ଧ୍ୟାନ ଦେବେ, ଯେନ୍ଟା ବାଛୁରୀକେ ଯଦି ଯେନ୍ଟା ତମେ ଯେନ୍ ନାଇଁ ଲଗେଇସ ବାଛୁରୀକେ ଯେନ୍ ତାର୍ ପେଟ୍ ତଲେ ଯେନ୍ ଲଗା ହେସି, ସେଟା ଟିକେ ଭଲ୍ କରି ଧ୍ୟାନ ଦେଇକରି ଲଗେଇବେ। କାଁ କରିକି ଯଦି ଗୋଟେ ଦିନକେ ଦୁଇଥର ବି ଲଗେଇଦେବେ, ହିମାକ୍ସ ଲଗେଇବେ, ଯଦି ମାଛି ବସଲା ଏ ଜାଗାରେ ବୋଇଲେ, ମାଛି ଯଦି ବସଲା ବୋଇଲେ ସେଟା ଘା ହେଇଯାଏସି, ଘା ହେଇକରି ପୋକ ବି ହେଇଯାଏସି। ତ ବହୁତ ପେନ୍ ସହେବାକେ ପଡ଼୍ସି ସେମନକେ। ତ ଏଇ ଜିନିଷ୍ରେ ଟିକେ ଧ୍ୟାନ ଦେବେ। କାଟିଛେ ଏନ୍ତା କେସ୍ ମାନେ ବହୁତ ଗୁଡ଼ା ଆଏସି, ଲୋକର ଅବହେଳା ହେଇକରି, ଯେନ୍ଟାକି ଗୋଟେ ଥର ଲଗେଇ ଦେସନ୍ ଆଉ କିଛି ନାଇଁ ହୁଏ ନା ବୋଲସନ୍। ଯଦି ସେଟା ପୁଛି ପୁଛା ହେଇଗଲା ବୋଇଲେ, ମାଛି ବସଲା ବୋଇଲେ ଗୋଟେ ଦିନ ପରେ ତାପରେ ଘା ହେଇଯାଏସି। ଆଉ ମୁଇଁ ସବୁବେଳେ କହେସିଁ ଆପଣମାନକେ ଯେ ଯେତ୍କି ସଫା ସୁତର କରିପାରବ, ମାନେ ହେତେ ଭଲ୍ ରହେସନ୍। ଇ କଥା ଗୋଟେ ମୁଇଁ ସବୁବେଳେ କହେସିଁ। ସେଡ଼୍କେ ବି ସଫା କରି ରଖବେ, ସଦାବେଳେ ସଫା କରି ରଖୁଥିବେ। ସବୁ ସଫା ସୁତର ନା, ଇନେ ହେଲା ସଫା ସୁତର କରି ଟିକେ ରଖବାର୍ ପଡ଼୍ସି। ଆଉ ସଫା ସୁତର ଯଦି ରଖିପାରଲ ବୋଲେ ହେତେ ଭଲ୍ କାମ ହେସି। ତ ସବୁ କାମ ସରଲା ପରେ ଘାସ ଅଣା ହେଇଥିଲା। ଘାସ ଲଗେଇବାର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଦେଖ, ଘାସ ଯଦି ଘରେ ଲଗେଇଥିବ ସୁପର ନେପିୟର ବୋଇଲେ ଘାସ ନିଜେ ଯିବ, କାଟି ଆନିକରି ଦେଇଦେବ। ଆଉ ଯଦି ଘାସ ନେଇ ଲଗେଇଥିବ ବୋଇଲେ ତମକେ ବାହାରକେ ଆଣି ଯିବାର ପଡ଼୍ସି। କାଁ କରିକି ଏବେ ଛୁଆ ଦେଇଛେ ବୋଲେ ତାକେ ପ୍ରୋଟିନ୍ ଖାଦ୍ୟ ଟିକେ ଦରକାର ତାକେ।
ଆରାମସେ ଘରେ ଘାସ ଟିକେ ଦେଇ ପାରଲ ବୋଇଲେ ସେମାନେ ଆରାମସେ ଘାସ ଟିକେ ଖାଇକରି ଘରେ ରହିଯିବେ। ତ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେଁ। ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.